ନମସ୍କାର, ପ୍ରଭୁ ଶ୍ରୀରାମ, ମୁଁ ଆପଣଙ୍କ ଭକ୍ତ ହନୁମାନ। ଦର୍ଶକ ବନ୍ଧୁ, ମୁଁ ଏକଥା କାହିଁକି କହୁଛି, ଆପଣ ବି ଏ ଖବର ଦେଖି ସାରିବା ପରେ କହିବେ, ହଁ ପ୍ରଭୁ ଶ୍ରୀରାମ, ଆମେ ଆପଣଙ୍କ ଭକ୍ତ ହନୁମାନ। କାରଣ ଆମେ ଆଜି ଗୋଟେ ମାଙ୍କଡ଼କୁ ନେଇ କଥା ହେବା, ଯେଉଁ ମାଙ୍କଡ଼ର କଥା ଶୁଣିଲେ ବା ମାଙ୍କଡ଼କୁ ଦେଖିଲେ ଆପଣ ପ୍ରଭୁ ହନୁମାନଙ୍କ କଥା ବା ହନୁମାନଙ୍କ ପ୍ରତିଛବି ସାମ୍ନାକୁ ଆସେ। ସେହି ମାଙ୍କଡ଼ ଯେତେବେଳେ ତାଙ୍କ ପ୍ରଭୁ ଶ୍ରୀରାମଙ୍କର ଗୁଣଗାନ କରାଯାଉଛି, ଜୟ ଶ୍ରୀରାମ ନାରାରେ ଗଗନ ପବନ ପ୍ରକମ୍ପିତ ହେଉଛି, ନିଜକୁ ଆଉ ଆୟତରେ ରଖିପାରିନାହାନ୍ତି, ଧାଇଁ ଆସିଛନ୍ତି ପ୍ରଭୁଙ୍କ ଧାମକୁ। ଆଉ ପ୍ରଭୁଙ୍କ ଧାମଙ୍କ ପାଖରେ ସେ କିଭଳି ଭାବରେ ଆଚରଣ କରୁଛନ୍ତି, ତାଙ୍କର ଆଚରଣକୁ ଯିଏ ଦେଖୁଛି ସିଏ କହୁଛି, ଇଏ ମାଙ୍କଡ଼ ନୁହଁ, ଇଏ ହେଉଛନ୍ତି ପ୍ରଭୁ ହନୁମାନ, ପ୍ରଭୁ ପବନପୁତ୍ର ମାରୁତି, ଇଏ ହେଉଛନ୍ତି ହନୁମାନ। ଯେତେବେଳେ ତାଙ୍କ ପ୍ରଭୁ ଶ୍ରୀରାମଙ୍କର ଗୁଣଗାନ କରାଯାଉଛି, ରାମଙ୍କର ରାମଚରିତ ମାନସ କରାଯାଉଛି, ସମସ୍ତେ ରାମଙ୍କର ଗୁଣଗାନ କରୁଛନ୍ତି, ସେତେବେଳେ ଏ ମାଙ୍କଡ଼ଟି କେଉଁଠୁ ଧାଇଁ ଆସିଛି? ଇଏ ପାଳିତ ମାଙ୍କଡ଼ ନୁହେଁ। ଆପଣଙ୍କୁ ପ୍ରଥମରୁ କହି ରଖିବା ପାଇଁ ଚାହିଁବି, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଅନେକ ଗୁଡ଼ିଏ ଦୃଶ୍ୟ ଅଛି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏ ମାଙ୍କଡ଼ଟିର ଆଚରଣକୁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏ ମାଙ୍କଡ଼ କ'ଣ କ'ଣ ସବୁ କରୁଛି। ଯେତେବେଳେ ରାମଚରିତ ମାନସ ଉଚ୍ଚାରଣ ହେଉଛି, ସମସ୍ତେ ଜୟ ଶ୍ରୀରାମ କହୁଛନ୍ତି, ଏ ମାଙ୍କଡ଼ ଦୁଇ ହାତ ଉପରକୁ ଟେକି ଦେଉଛି। ଏବଂ ଯେତେବେଳେ ରାମଚରିତ ମାନସ ପାଠ ଶେଷ ହେଉଛି, ସମସ୍ତେ ଯେତେବେଳେ ମୁଣ୍ଡିଆ ମାରୁଛନ୍ତି, ଏ ମାଙ୍କଡ଼ଟି ନିଜ ମଥାକୁ ମାଟିରେ ଲଗାଇ ପକାଉଛି। ଆପଣ ବିଶ୍ୱାସ କରିବେ ନାହିଁ, ଇଏ ମାଙ୍କଡ଼ଟି ତା ଖାଦ୍ୟ ଖାଉନାହିଁ, ଏ ମାଙ୍କଡ଼କୁ କେବଳ ଯଜମାନ ଦେଲେ ଖାଉଛି। ଆପଣ ବିଶ୍ୱାସ କରିବେ ନାହିଁ, ରାମଙ୍କ ପାଖରେ ଯେଉଁ ଭୋଗ ଥୁଆଯାଉଛି, ସେ ଭୋଗରେ ହାତ ମରାଯାଉନାହିଁ। ରାମ ଖାଇସାରିବା ପରେ ବା ରାମଙ୍କୁ ଭୋଗ ଅର୍ପଣ ପରେ ଯଜମାନ ସେ ଭୋଗକୁ ଆଣି ଦୂର ସ୍ଥାନରେ ଥୋଇଲେ ମାଙ୍କଡ଼ ଖାଉଛି। ଏତେ ସବୁ କଥା ଶୁଣି ସାରିବା ପରେ ଆପଣ କହିବେ, ଇଏ ମାଙ୍କଡ଼ ନୁହଁ, ଇଏ ହେଉଛନ୍ତି ପ୍ରଭୁ ହନୁମାନ। ଏମିତି ଗୋଟିଏ ଚର୍ଚ୍ଚା ଏବେ ସବୁଠି ହେଉଛି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏମିତି ଏକ ଘଟଣା କଟକରେ ଘଟିଛି, ଆଉ ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁ ଦୃଶ୍ୟରେ ପ୍ରଭୁ ଶ୍ରୀରାମଙ୍କର ଯେତେବେଳେ ରାମଚରିତ ମାନସ ପଢ଼ାଯାଉଛି, ରାମଙ୍କ କଥା କୁହାଯାଉଛି, ସେତେବେଳେ ଦୁଇ ହାତ ଯୋଡ଼ି ଦଣ୍ଡବତ ହେଉଛି ମାଙ୍କଡ଼ଟି। 10 ଦିନ ହେଲାଣି ଏ ମଣ୍ଡପରେ ପଡ଼ି ରହିଛି। କୌଣସି ପାଳିତ ମାଙ୍କଡ଼ ଇଏ ନୁହଁ, କେଉଁ ଜାଗାରୁ ଆସିଛି କେହି ଜାଣିନାହାନ୍ତି। ଯେତେବେଳେ ରାମଙ୍କର ଗୁଣଗାନ କରାଯାଉଛି, ସେତେବେଳେ 10 ଦିନ ହେଲା ଏହି ମଣ୍ଡପରେ ପଡ଼ି ରହିଛି ମାନେ ମାଙ୍କଡ଼ଟି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯଜମାନଙ୍କ ହାତରୁ ଖାଉଛି ଏ ମାଙ୍କଡ଼ଟି। ଆପଣ ଦେଖୁଛନ୍ତି ସେହି ଦୃଶ୍ୟ, ଯେଉଁ ଦୃଶ୍ୟରେ ମାଙ୍କଡ଼ଟିକୁ ପୂଜା ବି ଲୋକମାନେ କରୁଛନ୍ତି, କାରଣ ମାଙ୍କଡ଼ର ଆଚରଣ ଦେଖି ସାରିବା ପରେ, ରାମଙ୍କ ପ୍ରତି ମାଙ୍କଡ଼ର ଭକ୍ତି ଦେଖି ସାରିବା ପରେ ଆଉ ସମସ୍ତେ ଭାବୁଛନ୍ତି, ଇଏ ମାଙ୍କଡ଼ ନୁହଁ, ଇଏ ହେଉଛନ୍ତି ମାରୁତି, ଇଏ ହେଉଛନ୍ତି ପବନପୁତ୍ର, ଇଏ ହେଉଛନ୍ତି ପ୍ରଭୁ ହନୁମାନ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଚୌଧୁରୀ ବଜାର ଚନ୍ଦନ ପଡ଼ିଆ ନିକଟ ମାରୁତି ମଣ୍ଡପରେ। ହଁ, ମାରୁତି ମଣ୍ଡପରେ ଏବେ ମାରୁତିଙ୍କ ଭକ୍ତ ବୋଲି ସମସ୍ତେ କହୁଛନ୍ତି। ଗତ 15 ତାରିଖରୁ ଆଜି ପର୍ଯ୍ୟନ୍ତ ପ୍ରତିଦିନ ସକାଳୁ ରାତି ପର୍ଯ୍ୟନ୍ତ ମଣ୍ଡପର ସେଇ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଏ ମାଙ୍କଡ଼ଟି ବସୁଛି ଏବଂ ତାର ଆଚରଣ ଏବଂ ତାର ଯେଉଁ ପ୍ରଭୁଙ୍କ ପ୍ରତି ଭଲ ପାଇବା, ପ୍ରଭୁଙ୍କୁ ଯେଉଁ ମଣିଷମାନେ ବା ଭକ୍ତମାନେ ଭଲ ପାଇ ଯେଉଁ ସବୁ ଆଚରଣ କରୁଛନ୍ତି, ସେ ଆଚରଣ ଅବିକଳ ଭାବରେ ମାଙ୍କଡ଼ କରିବା ସମସ୍ତଙ୍କୁ ଆଚମ୍ବିତ କରୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯାହା ବର୍ତ୍ତମାନ ସମସ୍ତଙ୍କର କେନ୍ଦ୍ରବିନ୍ଦୁ ପାଲଟିଛି, ପ୍ରତିବର୍ଷ 21 ଦିନ ଧରି ଏ କାର୍ଯ୍ୟକ୍ରମ ଆୟୋଜନ ହୁଏ। ଅଶୋକାଷ୍ଟମୀ ଠାରୁ ଆରମ୍ଭ କରି ଏହି କାର୍ଯ୍ୟକ୍ରମ ସହରର ଅନେକ ଶ୍ରୀରାମ ପ୍ରେମୀ ଭକ୍ତ ଶ୍ରଦ୍ଧାଳୁ ଯୋଗ ଦେଇଥାନ୍ତି। ଏସବୁ ଭିତରେ ଗତ କିଛି ବର୍ଷ ଧରି ଏଠାରେ ଆଚମ୍ବିତ ଏହି ସମାନ ଘଟଣା ଘଟୁଛି। ଅନେକ ଅନ୍ୟ ଏକ ସ୍ଥାନରୁ ମାଙ୍କଡ଼ଟିଏ ଆସୁଛି ଏବଂ ଏଠାରେ 10ରୁ 15 ଦିନ ଯେପର୍ଯ୍ୟନ୍ତ ରାମ କଥା କୁହାଯାଉଛି, ରାମ ମାନସ ଚରିତ୍ର ଚାଲିଛି, ଠିକ୍ ସେତିକି ବେଳେ ମାଙ୍କଡ଼ଟି ଉପସ୍ଥିତ ରହୁଛି ଏବଂ ଏଇଭଳି ସବୁ ଆଚରଣ କରୁଛି, ଯାହା ସମସ୍ତଙ୍କର କେନ୍ଦ୍ରବିନ୍ଦୁ ପାଲଟିଛି ବା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ ଦର୍ଶକ ବନ୍ଧୁ, ଆମେ ମାଙ୍କଡ଼କୁ ସାଧାରଣତଃ ହନୁମାନଙ୍କର ପ୍ରତିନିଧି ବା ପ୍ରତିଛବି ଭାବରେ ଦେଖିଥାଉ। ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯେତେବେଳେ ଅନେକ ସ୍ଥାନରେ ଯେତେବେଳେ ଆମେ ମାଙ୍କଡ଼କୁ ଦେଖିଥାଉ, ହନୁମାନଙ୍କର ପ୍ରତିଛବି ବୋଲି ଭାବିଥାଉ, ଏକଥା ଆମେ ସମସ୍ତେ କରିଥାଉ। କିନ୍ତୁ ଏ କାର୍ଯ୍ୟକ୍ରମରେ ଏ ମାଙ୍କଡ଼ଟିର ଏଭଳି ଆଚରଣକୁ ଦେଖି ଆମେ ଅଭିଭୂତ ହେଉଛୁ। ଆମକୁ ଲାଗୁଛି ସତେ ଯେମିତି ବୀର ହନୁମାନ।
ଏହି ପାରାୟଣରେ ଉପସ୍ଥିତ ଅଛନ୍ତି। ଆମକୁ ଲାଗୁଛି ପ୍ରଭୁ ହନୁମାନ ଯେମିତି ଏ ରାମଙ୍କର ଚର୍ଚ୍ଚା କରାଯାଉଛି, ରାମଙ୍କର ଗୁଣଗାନ କରାଯାଉଛି, ସେଠାରେ ନିଜ ପ୍ରଭୁଙ୍କ ପାଇଁ ଏଠାରେ ଆସି ପ୍ରଭୁ ହନୁମାନ ବସିଛନ୍ତି, ବୀର ହନୁମାନ ବସିଛନ୍ତି, ପ୍ରଭୁ ଶ୍ରୀରାମଙ୍କର ପୂଜା ସୁମରଣା କରୁଛନ୍ତି। ଗତ 10 ଦିନ ଧରି ଏଠାରେ ରହିଛନ୍ତି, କିନ୍ତୁ କାହାର କିଛି ବି କ୍ଷତି କରୁନାହାନ୍ତି। ଆପଣ ଦେଖୁଛନ୍ତି ସେହି ଦୃଶ୍ୟ, ଯେଉଁ ଦୃଶ୍ୟରେ ରାମଙ୍କର ଗୁଣଗାନ କରାଯାଉଛି। ଆପଣଙ୍କର ସମସ୍ତଙ୍କର ମନେ ଥିବ, ଯେତେବେଳେ ଗାଁ ଭିତରକୁ ମାଙ୍କଡ଼ଟିଏ ପଶି ଆସେ, ସେତେବେଳେ ତାଙ୍କୁ ଢୋଲ ବାଡ଼ାଯାଏ, ଡ୍ରମ୍ ବାଡ଼ାଯାଏ, ହୁଡ଼ାଯାଏ, ଶବ୍ଦ କରାଯାଏ। କିନ୍ତୁ ଏଠି ଯେତେବେଳେ ରାମ ରାମ କୀର୍ତ୍ତନରେ ଗଗନ ପବନ ପ୍ରକମ୍ପିତ ହେଉଛି, ଜୟ ଶ୍ରୀରାମ ନାରାରେ ଗଗନ ପବନ ଫୁଲି ଉଠୁଛି, ଠିକ୍ ସେତିକି ବେଳେ ମାଙ୍କଡ଼ଟିଏ ଯାଉନାହିଁ, ମାଙ୍କଡ଼ଟିଏ ସେଇଠି ପଡ଼ି ରହୁଛି। ଏବେ ଆପଣ କୁହନ୍ତୁ, ମାରୁତି ମାନେ ମାରୁତିଙ୍କ ଭକ୍ତ ବୋଲି ସମସ୍ତେ କହୁଛନ୍ତି, ଆଉ ସମସ୍ତେ କହୁଛନ୍ତି ମାରୁତି ମଣ୍ଡପରେ ମାରୁତିଙ୍କ ଭକ୍ତି ଆଜି ଦେଖାଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ କାର୍ଯ୍ୟକ୍ରମରେ ଯିଏ ଯଜମାନ ଅଛନ୍ତି ତାଙ୍କ କହିବା କଥା, ମାଙ୍କଡ଼କୁ ଦେଖି ଆମ ଭିତରେ ଆଦୌ ଭୟ ଆସୁନାହିଁ। ମାଙ୍କଡ଼ ଆସିଲେ ଆମେ ଯେଉଁ ଭୟଭୀତ ହୁଅନ୍ତି, ମାଙ୍କଡ଼କୁ ଏଠାରେ ଦେଖିଲା ପରେ ଯଜମାନଙ୍କର କହିବା କଥା, ଏ ମାଙ୍କଡ଼କୁ ଦେଖି ଆମେ କେହି ଭୟଭୀତ ହେଉନାହୁଁ, ସେ ପ୍ରାୟ ସମୟରେ ମୋ କୋଳରେ ବସି ପଡ଼ୁଛି। ମାନେ ଯଜମାନଙ୍କ କୋଳରେ ମାଙ୍କଡ଼ ବସି ପଡ଼ୁଛି। ଆପଣ ଆଉ ଗୋଟିଏ ଦିଗକୁ ବି ଦେଖିପାରିବେ, ଯେତେବେଳେ ଯେଉଁ ଯଜମାନ ଶ୍ରୀରାମଙ୍କର ପୂଜା କରୁଛନ୍ତି, ଯେଉଁ ଯଜମାନ ରାମଙ୍କର ଗୁଣଗାନ କରୁଛନ୍ତି, ଯେଉଁ ଯଜମାନ ରାମ କଥା କହୁଛନ୍ତି, ସେ ଯଜମାନଙ୍କ କୋଳରେ ରାମଙ୍କର ଭକ୍ତ ହନୁମାନ ସିଧା ଯାଇ ସେଇ ଯଜମାନଙ୍କ କୋଳରେ ବସି ପଡ଼ୁଛନ୍ତି। ଏବେ ଆପଣ କୁହନ୍ତୁ, ଏ ସାମାନ୍ୟ ମାଙ୍କଡ଼ଟିଏ ନୁହଁ, ଯିଏକୁ ନେଇ ଏବେ ସବୁଠି ଚର୍ଚ୍ଚା କରାଯାଉଛି। ଏଠି କହି ରଖିବା ପାଇଁ ଚାହିଁବୁ, ପିଲାଟି ଭଳି ମାନେ ଯଜମାନଙ୍କ ହାତରୁ ସେ ଖାଉଛି, ଲାଗୁଛି ସତେ ଯେମିତି ପ୍ରଭୁଙ୍କର କୃପା ତାଙ୍କ ମାନେ ଯଜମାନଙ୍କ ଉପରେ ଅଛି। ଯେତେବେଳେ ମାଙ୍କଡ଼ଟିଏ ଛୋଟ ପିଲାଟି ଭଳି ପ୍ରଭୁଙ୍କର ଭୋଗ ଲାଗି ସାରିବା ପରେ ଯଜମାନଙ୍କ ହାତରୁ ନେଇ ଖାଉଛି, ସେତେବେଳେ ଯଜମାନ କହୁଛନ୍ତି, ସତେ ଯେମିତି ମୋର ଗୋଟେ ଛୋଟ ପିଲା ମୋ ହାତରୁ ଖାଉଛି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.